ପାଣିପାଗକୁ ନେଇ ବଡ଼ ଖବର ଆସୁଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ କରାଯାଇଛି। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଆଉ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ 2 ଦିନ ହେଲାଣି ଯଦିଓ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ସାଙ୍ଗକୁ କାଉଁଳିଆ ପାଗ ଅସ୍ତବ୍ୟସ୍ତ କରୁଛି ଜନଜୀବନ। ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି ଯେ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଆଉ ଏଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ଅର୍ଥାତ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ପୂର୍ବାନୁମାନ ରହିଛି ମଧ୍ୟ ଆଜି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ମୟୂରଭଞ୍ଜକୁ ମୁଖ୍ୟତଃ ଅରେଞ୍ଜ ଆଲର୍ଟରେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ସାରା ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖିଛି ଆଇଏମଡି। ତେଣୁ ବର୍ତ୍ତମାନ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ସାରା ରାଜ୍ୟରେ ଦେଖାଦେଇପାରେ। ଲଘୁଚାପ ଏବଂ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଉ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସାଙ୍ଗକୁ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଛି। ତେଣୁ ଯାହାଫଳରେ ଦୁଇ ଦୁଇଟି ଜିନିଷ ଅର୍ଥାତ୍ ଲଘୁଚାପ ସାଙ୍ଗକୁ ମୌସୁମୀ ସକ୍ରିୟ ଥିବାରୁ ବର୍ଷା କରାଇବ। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଯାହା ଅନୁମାନ କରିଛି ଯେ ଆସନ୍ତା 16 ତାରିଖ ଯାଏ ବର୍ଷା ଲାଗି ରହିବ। ଆଉ ଏଭଳିଆ କୋହଳିଆ ପାଗକୁ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିବ। ଆଉ ସମୟ ସମୟ ଲଗାଣ ବର୍ଷା ଏବଂ ଭାରୀ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଇଛି। ତେବେ ଘୂର୍ଣ୍ଣିବଳୟ ଆଜି ସକାଳୁ ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ ଏବଂ ଏଥିସହିତ 24 ଘଣ୍ଟା ମଧ୍ୟରେ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଆଗାମୀ ଦିନରେ ବର୍ଷା ହେବ। ଏବଂ ଆଜି ମଧ୍ୟ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଥିଲା, କିନ୍ତୁ ତା ଭିତରେ ଆମେ ଦେଖୁଛୁ ଯେ ଆଇଏମଡି ପକ୍ଷରୁ ମଧ୍ୟ ପାଣିପାଗକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି ଅର୍ଥାତ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଆପଣ ଚିତ୍ର ଦେଖୁଛନ୍ତି ଯାହା ଆଇଏମଡି ପକ୍ଷରୁ ଜାରି କରାଯାଇଛି, ଇଏ ହେଉଛି ଭାରତ ମାନଚିତ୍ର। ଓଡ଼ିଶାକୁ ମୁଖ୍ୟତଃ ରେଡ୍ ଆଲର୍ଟରେ ରଖାଯାଇଛି। ସେହିଭଳି ଅନ୍ୟ ଜିଲ୍ଲା କେରଳ ଯେମିତି କୁହନ୍ତୁ କିମ୍ବା ଗୋଆ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଏଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଥିବା ବେଳକୁ ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କାମରାଜ ଦ୍ୱିବେଦୀ। କାମରାଜ, ବର୍ତ୍ତମାନ ଓଡ଼ିଶାକୁ ଆଇଏମଡି ରେଡ୍ ଆଲର୍ଟରେ ରଖିଛି, କ'ଣ ଅନୁମାନ କରାଯାଉଛି ଯେ ବର୍ତ୍ତମାନ କେତେ ବର୍ଷା ହୋଇପାରେ ଆଜି?
ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ 24 ଘଣ୍ଟାରେ ଏହା ଏକ ଲଘୁଚାପ ରୂପ ନେଇପାରେ ଏବଂ ଯଦି ଏହା ଲଘୁଚାପର ରୂପ ନିଏ ତେବେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ ଆମେ କହିପାରିବା ଯେ 110 ମିଲିମିଟର ବା ତାଠୁ ଅଧିକ ବର୍ଷା, ଅର୍ଥାତ୍ 200 ମିଲିମିଟର ଯାଏଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ପରବର୍ତ୍ତୀ ସମୟରେ ଆମେ କୋଉ ଜିଲ୍ଲାରେ ବର୍ଷା ହେବ ନିର୍ଦ୍ଦିଷ୍ଟ ଭାବରେ ତାର ସୂଚନା ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ବିଶେଷ କରି ଉତ୍ତର ଓଡ଼ିଶାରେ ହୁଏତ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ, ଯାହାକି ଆମେ ଦେଖିଲେ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ହୁଏତ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ରେଡ୍ ଆଲର୍ଟ ବୋଲି କରାଯାଇପାରେ। ଏବଂ ରେଡ୍ ଆଲର୍ଟର ଅର୍ଥ ହେଲା ଯେ ପ୍ରବଳ ବର୍ଷା ହେବ ଏବଂ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ ବା ସମସ୍ତେ ଆକ୍ସନ ନେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ଆପଣ ଯଦି ଦେଖିବେ ଯେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତା ପୂର୍ବରୁ ହିଁ ଦେଖନ୍ତୁ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି ଏବଂ ଏହା ପ୍ରଭାବରେ ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏସବୁ ଅଞ୍ଚଳରେ ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏବେ ଦେଖିବେ ଆପଣ ବାଲେଶ୍ୱର ଯୋଉ ଜଳକା ନଦୀ ଅଛି ତାହା ମଧ୍ୟ ବିପଦ ସଂକେତ ଉପରକୁ ପଳେଇ ଯାଇଛି, ଅର୍ଥାତ୍ ଉତ୍ତର ଓଡ଼ିଶାରେ ଅଲରେଡି ବର୍ଷା ହେଉଛି, ନଦୀମାନଙ୍କର ଜଳସ୍ତର ବଢୁଛି ଏବଂ ଯେହେତୁ କିଛି ଦିନ ପୂର୍ବରୁ ଆମେ ବଡ ବନ୍ୟା ଦେଖିଥିଲେ, ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଏସବୁ ନଦୀରେ ଜଳସ୍ତର ଫୁଲ ହେଇଅଛି। ତେଣୁ ଯଦି କିଛି ମାତ୍ରାରେ ଅର୍ଥାତ୍ ଯଦି 200 ମିଲିମିଟର ବା 300 ମିଲିମିଟର ବର୍ଷା ହେଇଯାଉଛି ତେବେ ଆମେ କହିପାରିବା ଆଉ ଏକ ବନ୍ୟା ମଧ୍ୟ ଓଡ଼ିଶାରେ ସୃଷ୍ଟି ହୋଇପାରେ।
ବଡ଼ କଥା କହୁଛନ୍ତି ହେଉଛି କାମରାଜ ଯେ ବର୍ତ୍ତମାନ ଯଦି ଏଭଳି ବର୍ଷା ଲାଗି ରହେ ଆଉ ଯଦି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହୁଛି, ତେବେ ଆଉ ଏକ ବନ୍ୟାର ମଧ୍ୟ ଆଶଙ୍କାକୁ ଟାଳି ଦିଆଯାଇ ପାରିବ ନାହିଁ। ତାରି ଭିତରେ ଇଏ ଆପଣ ଆଇଏମଡିର ବର୍ତ୍ତମାନ ପୂର୍ବାନୁମାନ ଦେଖୁଛନ୍ତି, ଓଡ଼ିଶାକୁ ରେଡ୍ ଆଲର୍ଟରେ ରଖାଯାଇଛି। ରାଜସ୍ଥାନ ଅର୍ଥାତ୍ ପଶ୍ଚିମ ରାଜସ୍ଥାନ, ପୂର୍ବ ସରି କ୍ଷମା କରିବେ, ପୂର୍ବ ରାଜସ୍ଥାନକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ, ମଧ୍ୟପ୍ରଦେଶର କିଛି ଅଞ୍ଚଳକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, କିନ୍ତୁ ଓଡ଼ିଶାକୁ ରେଡ୍ ଆଲର୍ଟରେ ଆଇଏମଡି ରଖିଛି। ଆଉ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ଯଦିଓ ଆଇଏମଡି ସାରା ଓଡ଼ିଶାକୁ ଅର୍ଥାତ୍ ସବୁ ରାଜ୍ୟ ପାଇଁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରିଛି, କିନ୍ତୁ ତଥାପି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ଥିଲା ଯେ ଆଜି ମୟୂରଭଞ୍ଜକୁ କେବଳ ଅଧିକ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହେଇଥିଲା। ତେବେ କାମରାଜ, ବର୍ତ୍ତମାନ ଆଇଏମଡିର ଅନୁମାନ ପରେ ଏବେ କ'ଣ ପୁରା ସବୁ ରାଜ୍ୟରେ, ସରି, ସବୁ ଜିଲ୍ଲାରେ ବର୍ତ୍ତମାନ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ?
ହଁ, ଆମେ କହିପାରିବା ନିଶ୍ଚିତ। ଆପଣ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯୋଉ ଆଲର୍ଟ ଜାରି କରାଯାଇଥିଲା।
30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲା, 29ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ ଗୋଟିଏ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଏବେ ଯାହା ପରବର୍ତ୍ତୀ ଅପଡେଟ୍ ଆସିବ, ଆପଣ ଦେଖିବେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ। କିନ୍ତୁ ଏହା ସତ୍ୟ ଯେ ସମ୍ପୂର୍ଣ୍ଣ 30ଟି ଯାକ ଜିଲ୍ଲାର, ଅର୍ଥାତ୍ ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଆପଣ ବର୍ଷା ଦେଖିବାକୁ ପାଇବେ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିଛି ସ୍ଥାନରେ ପ୍ରବଳ ଏବଂ କିଛି ସ୍ଥାନରେ ଯାହା ରେଡ୍ ଆଲର୍ଟ ରହିଛି। ତେଣୁ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ମଧ୍ୟ ଅଧିକ ବର୍ଷା ହୋଇପାରେ ବୋଲି ଆଶଙ୍କା ବର୍ତ୍ତମାନ କରାଯାଉଛି।
ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରାଯାଉଛି, ସେ ସମୟରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ, ଯେଉଁଥିପାଇଁ କି ବର୍ତ୍ତମାନ ଭୁବନେଶ୍ୱରଠୁ ଆରମ୍ଭ କରି ସବୁ ଜାଗାକୁ ମଧ୍ୟ ଆଲର୍ଟ ରଖାଯାଉଛି। କାହିଁକି ନା ଆମେ ଦେଖୁଥିଲୁ ଯେ ସକାଳୁ ହିଁ ଭୁବନେଶ୍ୱରରେ ଯେଉଁଭଳି ଭାବରେ 2 ଦିନ ବର୍ଷା ଲାଗି ରହିଛି, ଭୁବନେଶ୍ୱର ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଉପୁଜିଛି। ସେଭଳି ଭାବରେ ଯେତେବେଳେ ଆଜି ସାରା ଓଡ଼ିଶାକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଉଛି ଆଇଏମଡି ପକ୍ଷରୁ, ତ ବର୍ତ୍ତମାନ ଇଏ ସତର୍କ ସୂଚନା ରହିଛି ଯେ ଯେଉଁମାନେ ବି ଆଜି ଘରୁ ବାହାରୁଛନ୍ତି, ଇଏ ସୂଚନାକୁ ମନେ ରଖନ୍ତୁ ଯେ ଆଜି ପୁରା ସବୁ ଅର୍ଥାତ୍ ସାରା ରାଜ୍ୟକୁ ବର୍ତ୍ତମାନ ବର୍ଷା ନେଇକି ବର୍ଷା, ସେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବର୍ତ୍ତମାନ ଆଇଏମଡି ଆଲର୍ଟ ଜାରି କରିଛି, ରେଡ୍ ଆଲର୍ଟ ଜାରି ହୋଇଛି। ତେଣୁ ଆଗାମୀ 24 ଘଣ୍ଟା ସାରା ରାଜ୍ୟରେ ବର୍ତ୍ତମାନ ଭଲ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ବର୍ତ୍ତମାନ ଯେଉଁମାନେ ବି ଘରୁ ବାହାରକୁ ବାହାରୁଛନ୍ତି, ଏ ଆଲର୍ଟକୁ ଜାଣିବାର ଆବଶ୍ୟକତା ରହିଛି। ସେପଟେ ଯାହା ପୂର୍ବରୁ ବର୍ତ୍ତମାନ ହେଉଛି ପାଣିପାଗ ବିଭାଗ ଆକଳନ କରିଥିଲା, ଆଞ୍ଚଳିକ ପାଣିପାଗ ବିଭାଗ କେବଳ ମୟୂରଭଞ୍ଜ ପାଇଁ ଆଲର୍ଟ ଥିବା ବେଳକୁ କିନ୍ତୁ ବର୍ତ୍ତମାନ ଆଇଏମଡି ପକ୍ଷରୁ ଅର୍ଥାତ୍।